ନମସ୍କାର। ମୁଁ ସାରା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମାସେ ହେବଣି ଆମର ଅଙ୍ଗନବାଡି ୱାର୍କରମାନେ ସମସ୍ତେ ରାସ୍ତାରେ ଏପର୍ଯ୍ୟନ୍ତ ଧାରଣାରେ ଅଛନ୍ତି। ଗୋଟେ ଛୋଟିଆ ଆଶା ସେମାନଙ୍କ ମନ ଭିତରେ ଜାଗି ଉଠିଛି କି ସେମାନେ ଆଉ ସରକାରଙ୍କ ପାଖରୁ ଅତି ଶୀଘ୍ର ନ୍ୟାୟ ପାଇବେ। ଆଉ ଆଶା କରୁଛି କି ସେମାନଙ୍କର ଆଶା ମଧ୍ୟ ଅତି ଶୀଘ୍ର ପୂରଣ ହୋଇଯିବ। ଆଉ କାହିଁକି ନା ମୁଁ ଆଶା କରିବାର କାରଣ ଏହି, ଯେହେତୁ ଆମର ଇଏ ଓଡ଼ିଶା ରାଜ୍ୟ ଏକ ନମ୍ବର ୱାନ୍ ସରକାରଙ୍କ ଦ୍ୱାରା ପରିଚାଳିତ ହେଇ ଆସୁଛି। ଯେକୌଣସି ଯୋଜନା ହେଉ କି ଯେକୌଣସି ଆର୍ଥିକ ବ୍ୟବସ୍ଥା ହେଉ କିମ୍ବା ଯେକୌଣସି ନ୍ୟାୟ ବ୍ୟବସ୍ଥା ହେଉ, ପୁରା ନମ୍ବର ୱାନ୍ରେ ଅଛି। ତେବେ ଆମମାନଙ୍କର ଯେଉଁ ଆଶା ଓ ଚିନ୍ତାଧାରା କି ଏହି ସମସ୍ୟା ଯେଉଁ ରାଜ୍ୟରେ ଉପୁଜିଛି, ତାହା ମଧ୍ୟ ଅତି ଶୀଘ୍ର ଏକ ସୁଚାରୁ ରୂପେ ସମସ୍ତଙ୍କୁ ନ୍ୟାୟ ଦିଆଯିବ। ଯେଉଁ ପ୍ରକାର ଏଇ ଆମର ବିଜେଡ଼ି ସରକାର ଯେଉଁ କର୍ମକର୍ତ୍ତାମାନଙ୍କ ପାଖରେ ବେଷ୍ଟ ନଲେଜ ଅଛି, ଯଦ୍ୱାରା 20 ବର୍ଷ ପର୍ଯ୍ୟନ୍ତ ସରକାର ଆଗକୁ ଆଗକୁ ଯିବା ପାଇଁ ଲାଗିଛି। ତ ଆମ ମନରେ ଏତିକି ଟିକେ ବି ସନ୍ଦେହ ନାହିଁ କି ଆମ ପ୍ରତି ଆମର ଏ ନମ୍ବର ୱାନ୍ ରାଜ୍ୟରେ ଅନ୍ୟାୟ ଘଟିବ। ଆମେ ବହୁତ ସାହସ, ଖାଲି ଏତିକି ଗୋଟେ ଛୋଟ ଆଶା ନେଇ ବସିଛୁ। ଆଉ ଏଇ ଛୋଟ ଆଶାଟା ଆମେମାନେ ଭାବୁଛୁ ଏଇ 2 ମାସ ଭିତରେ ସମାଧାନ ହେଇଯିବ। ଯଦି ଏଇ 2 ମାସ ଭିତରେ ସମାଧାନ ନ ହୋଇ ଯଦି ଫେର ପୂର୍ବ କଥା ଅନୁସାରେ ବା ପୂର୍ବ ଧାରଣାରେ ଯେମିତି ଚେଞ୍ଜ ହେଇଥିଲା, ନବୀନ ସରକାର ଆମକୁ କଥା ଦେଇ 3-4 ବର୍ଷ ପୁଣି ପଛକୁ ଫେରିଥିଲେ। ତ ମୁଁ ନବୀନ ସରକାରଙ୍କୁ ହାତ ଯୋଡ଼ି ନମସ୍କାର କରି ଜଣାଇ କହୁଛି, ସବୁ ଆଇରେ ନମ୍ବର ୱାନ୍ ଯେଉଁ ସରକାର, ଏଇ ଯେଉଁ ସମସ୍ୟାକୁ ଚିନ୍ତା କରିବା ପାଇଁ ଏତେ ପଛୁଆ କାହିଁକି? ଗୋଟେ ଲଜ୍ଜାସ୍ପଦର ବିଷୟ କଥା। ଯେହେତୁ ଯେଉଁ ସରକାର ପ୍ରତ୍ୟେକ କାର୍ଯ୍ୟ ପାଇଁ ବା ବା ଲୁଟି ନେଉଛନ୍ତି, ଆଜି ସେଇ ସରକାର ନାରୀମାନଙ୍କର ବା ମା ମାନଙ୍କର ଏଇ ଯେଉଁ ସମସ୍ୟାକୁ ସମାଧାନ କରିବାରେ ଏତେ ଦିନ, ଏତେ ମାସ, ଏତେ ବର୍ଷ ସମୟ ନେଉଛନ୍ତି। କୋଉଠି ନା କୋଉଠି କିଛି ଭୁଲ ହେଇଯାଉଛି କି? କାହିଁକି ନା ଚିନ୍ତା କରିବାରେ ପୁରା ପଛୁଆ ନୁହଁ ତ? କୌଣସି ବୁଝିବାରେ ପଛୁଆ ନୁହଁ ତ? ସରକାର ଯଦି ରାଜ୍ୟରେ ଏତେ ଉନ୍ନତିମୂଳକ କାମ କରିପାରୁଛନ୍ତି, ଏଇ ଅଭାବ ଟିକକ କାହିଁକି ବୁଝିପାରୁନାହାନ୍ତି? ବହୁତ ଦୁଃଖର ବିଷୟ। ଅଙ୍ଗନବାଡି ମାନେ ଗୋଟେ ଗର୍ଭବତୀ ଠାରୁ ସେବା କାର୍ଯ୍ୟ ତାର ବୃଦ୍ଧ ପର୍ଯ୍ୟନ୍ତ ହିତାଧିକାରୀ ମାନଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଦିଅନ୍ତି ନିସ୍ୱାର୍ଥ ଭାବରେ। ଯେକୌଣସି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ସଫଳ କରନ୍ତି। ଏଥିପାଇଁ ସେମାନେ କେବେ ବି ପାରିଶ୍ରମିକ ଦାବି କରିନାହାନ୍ତି। ଆଉ ଆଜି ଯେତେବେଳେ ସେମାନେ ରାଜରାସ୍ତାରେ ବସି ଦାବି କରୁଛନ୍ତି, ତ ସରକାର ଏତେ ଆଚମ୍ବିତ, ପୁଣି ଏତେ ମାନେ ଯୋଉ ଯାହା ଆମେ କହିପାରୁନୁ, ସରକାର ବୁଝିବାରେ ଏତେ ଅବହେଳା କାହିଁ କରୁଛନ୍ତି? ଏଇ ଯୋଉ ନମ୍ବର ୱାନ୍ ସରକାରଙ୍କୁ ଏଇଟା ମୋଟେ ଶୋଭା ପାଉନି। ତେଣୁ ଆମେ ଯୋଉ କାର୍ଯ୍ୟ ଗୁଡାକ ନିସ୍ୱାର୍ଥ ଭାବରେ ଯୋଉ କରିଚାଲିଛୁ, ଆଜି ଯଦି ଏତେ ବଡ଼ ବଡ଼ ଯୋଜନା ଆମମାନଙ୍କୁ ଅଙ୍ଗନବାଡି ମାନଙ୍କୁ ଯୋଉ ଦିଆଯାଉଛି, ଆଜି ସେଇ ୱାର୍କର ମାନେ, ସେଇ ଅଙ୍ଗନବାଡି ଭଉଣୀମାନେ ଆଜି ସେ ଗୋଟିଏ ପ୍ରଶ୍ନ ନେଇ ସେ ରାଜରାସ୍ତାରେ ବସିଛନ୍ତି। ସେଇ ଗୋଟିଏ ପ୍ରଶ୍ନ ଯେ ଆମକୁ ସରକାର ଆମର ଦକ୍ଷତା ଦେଖି ନା ଆମର ଦୁର୍ବଳତା ଦେଖି ଆମକୁ ପ୍ରତ୍ୟେକ କାର୍ଯ୍ୟର ଭାର ଆମ ଦେଇ ସଫଳ କରିବା ପାଇଁ ଆଗକୁ ବାଛି ନିଅନ୍ତି? ଆମେ ମଧ୍ୟ ପ୍ରାୟ ୱାର୍କର ଗୁଡ଼ାକ ପୁରା କନଫ୍ୟୁଜ, ଆମର ଦକ୍ଷତା ନା ଆମର ଦୁର୍ବଳତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ କାର୍ଯ୍ୟ ଗୁଡ଼ାକ ସଫଳ କରିବା ପାଇଁ ଟିକିଏ ବି ପଛଘୁଞ୍ଚା ଦେଉନାହାନ୍ତି, ଅଙ୍ଗନବାଡ଼ିଙ୍କ ଜରିଆରେ ହେବ ବୋଲି ଯେଉଁ କାର୍ଯ୍ୟର ଭାର ନେଇକି ଅଙ୍ଗନବାଡ଼ିର ମସ୍ତକରେ ଥୋଇ ଦେଉଛନ୍ତି, ସେତେବେଳେ ଟିକେ ବି ବୁଝିପାରନ୍ତି ନାହିଁ କି ଏହି କାମଟା ସୁଚାରୁ ରୂପେ ଏମାନଙ୍କ ଦ୍ୱାରା ଯେଉଁ ହେଉଛି, ସେମାନେ ଯେଉଁ ନିସ୍ୱାର୍ଥ ଭାବରେ କାମ କରିଚାଲିଛନ୍ତି, ସେମାନଙ୍କର କୌଣସି ଆବଶ୍ୟକତା ନାହିଁ କି? ଏହି ଆବଶ୍ୟକତା ପାଇଁ ଥରୁଟେ ବି କେବେ ଚିନ୍ତା କରିନାହାନ୍ତି। ତ ଯେଉଁ ପ୍ରଶ୍ନ ନେଇ ଆଜି ଆମେ ବସିଛୁ, ସେଇ ପ୍ରଶ୍ନ ହେଲା, ଆମର ଦକ୍ଷତା ଦେଖି ନା ଆମର ଦୁର୍ବଳତା ଦେଖି ଆମକୁ ସରକାର ଏ ପର୍ଯ୍ୟନ୍ତ ଗୋଟେ ସନ୍ଦେହ ଘେରା ଭିତରେ ଆମକୁ ରଖିକି କାର୍ଯ୍ୟଟାକୁ ପରିଚାଳିତ କରୁଛନ୍ତି? ତ ଆମେ ସରକାରଙ୍କୁ ଆଗାମୀ ଦିନ ପାଇଁ ଆମେ ଏହି ଗୋଟିଏ କଥା କହି ରଖୁଛୁ, ଯଦି ଆମର ଦକ୍ଷତା ଦେଖି, ତାହେଲେ ହାତ ଯୋଡ଼ି ନିବେଦନ କରି କହୁଛୁ କି ଆମର ଡିମାଣ୍ଡ ପୂରଣ କରନ୍ତୁ। ଯଦି ଆମର ଦୁର୍ବଳତା ଦେଖି, ତାହେଲେ ଏହି ଦୁର୍ବଳତାର ଅତ୍ୟାଚାର ଆଗାମୀ ଯୋଜନାରେ ତାର ବହୁତ ଭାବରେ ପ୍ରଭାବ ପଡ଼ିବ। ଆଗାମୀ ନିର୍ବାଚନରେ ଆପଣଙ୍କୁ ମହଙ୍ଗା ପଡ଼ିବ ନବୀନ ସରକାର, ଏହା ଆମେ କହି ରଖୁଛୁ। ନମସ୍କାର, ଜୟ ହିନ୍ଦ।